ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନବରାତ୍ରି ପର୍ବର ହିନ୍ଦୁ ଧର୍ମରେ ଅତ୍ୟଧିକ ମହତ୍ତ୍ୱ ରହିଛି। ଏହି ପର୍ବ ଭାରତରେ କୋଣ କୋଣରେ ହୋଇଥାଏ। ଏହି ପର୍ବରେ ପୁରା 9 ଦିନ ଯାଏଁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସମୟରେ ଲୋକମାନେ 9 ଦିନ ଯାଏଁ ଉପାସ କରନ୍ତି। ନବରାତ୍ରିରେ 9 ଦିନ ଯାଏଁ ମା ଦୁର୍ଗାଙ୍କୁ ଅଲଗା ଅଲଗା ରୂପରେ ପୂଜା କରାଯାଏ। ନବରାତ୍ରିର ପ୍ରଥମ ଦିନ କଳସ ସ୍ଥାପନ କରାଯାଇଥାଏ। ଆସନ୍ତୁ ଜାଣିବା କଳସ ସ୍ଥାପନର ବିଧି ଏବଂ ଏହା ସହ ସମ୍ବନ୍ଧିତ କିଛି ନିୟମ ବିଷୟରେ। ନବରାତ୍ରିରେ 9 ଦିନ ଯାଏଁ ଦେବୀ ମାଙ୍କର ଆରାଧନା କରିବା ଦ୍ୱାରା ମା ନିଜ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନ କରାଯାଇଥାଏ। ଘଟ ସ୍ଥାପନର ଅର୍ଥ କଳସ ସ୍ଥାପନ କରିବା। କଳସ ସ୍ଥାପନ କରିବା ସମୟରେ ନଦୀ ବାଲିର ଉପଯୋଗ କରନ୍ତୁ। ଏହାପରେ କଳସରେ ଗଙ୍ଗାଜଳ, ଲବଙ୍ଗ, ଅଳେଇଚ, ପାନ, ଗୁଆ, ଚନ୍ଦନ, ସୂତା, କୁମକୁମ, ଚାଉଳ, ହଳଦୀ, ମୁଦ୍ରା, ଫୁଲ ଦିଅନ୍ତୁ। ଏହାପରେ ଓଁ ଭୌମ ନମଃ ଉଚ୍ଚାରଣ କରି କଳସକୁ 7ଟି ପରିବା ସହ ବାଲି ଉପରେ ସ୍ଥାପନ କରନ୍ତୁ। କଳସ ରଖିବା ସ୍ଥାନରେ 9 ଦିନ ଯାଏଁ ଅଖଣ୍ଡ ଦୀପ ଜାଳି ରଖିବା ଉଚିତ। ଫ୍ରେଣ୍ଡସ୍, କଳସ ସ୍ଥାପନ ସହିତ ଜଡ଼ିତ କିଛି ନିୟମ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଚାଲନ୍ତୁ ଜାଣିବା। ସବୁବେଳେ ଶୁଭ ମୁହୂର୍ତ୍ତରେ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କରିବା ପାଇଁ ପୂଜା ସ୍ଥଳରୁ ଅଲଗା ଏକ ପିଢ଼ାରେ ଲାଲ ଏବଂ ଧଳା ରଙ୍ଗର କପଡ଼ା ବିତୁ। ଏଥିରେ ଚାଉଳର ଅଷ୍ଟଦଳ ପ୍ରସ୍ତୁତ କରି ଜଳ ଭରି କଳସ ସ୍ଥାପିତ କରନ୍ତୁ। କଳସର ମୁହଁ ଖୋଲା ରଖନ୍ତୁ ନାହିଁ। ଏହାକୁ ଯେକୌଣସି ଜିନିଷ ଦ୍ୱାରା ଆବୃତ କରି ରଖିବା ଉଚିତ। ଏହା ମଝିରେ ଏକ ନଡ଼ିଆ ରଖନ୍ତୁ। ଯଦି କଳସ ସ୍ଥାପନ କରୁଛନ୍ତି, ତେବେ ମନ୍ତ୍ର ଜପ କରନ୍ତୁ। ପୂଜା କରିବା ପରେ ମାଙ୍କୁ ଦୁଇ ବେଳା ଭୋଗ ଲଗାନ୍ତୁ। ସବୁଠୁ ସରଳ ଏବଂ ଉତ୍ତମ ଭୋଗ ହେଉଛି ଲବଙ୍ଗ ଏବଂ ଚିନି ମିଠା। ମାଙ୍କ ପାଇଁ ନାଲି ଫୁଲ ସବୁଠୁ ଉତ୍ତମ ହୋଇଥାଏ, କିନ୍ତୁ ମାଙ୍କୁ ଅରଖ, ମନ୍ଦାର, ଦୁବ ଏବଂ ତୁଳସୀ ଜମା ଅର୍ପଣ କରନ୍ତୁ ନାହିଁ। ନବରାତ୍ରି ସମୟରେ ପୁରା 9 ଦିନ ଯାଏଁ ନିଜ ଖାଦ୍ୟପେୟ ଏବଂ ଆହାରକୁ ସ୍ୱାସ୍ଥିକ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କଳସ ସ୍ଥାପନର ବିଧି ଏବଂ କଳସ ସ୍ଥାପନ କରିବା ସମୟରେ କିଛି ନିୟମ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।